ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବେହେରା ଟେଣ୍ଡାପାଲି ଗ୍ରାମର ବେଣୁଧରଙ୍କ ପତ୍ନୀ ସୁମିତ୍ରା ରାଉତଙ୍କ ପ୍ରସବ ପାଇଁ ଧର୍ମଗଡ଼ ସବ୍ ଡିଭିଜନ ମେଡିକାଲରେ ଗତକାଲି ଭର୍ତ୍ତି କରିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଡାକ୍ତର ଭବାନୀପାଟଣାକୁ ସ୍ଥାନାନ୍ତର କରିଥିଲେ। ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ଚିକିତ୍ସାର ଅବହେଳା ଯୋଗୁଁ ସୁମିତ୍ରାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ।
ଧରମଗଡ଼ 5 ବଜେ ନା ଆମ୍ବୁଲାନ୍ସ ନା ଆନଲୁ ଆଜ୍ଞା ଘରନୁ। ଆନଲୁ ଯେ ଦିଦି ମାନେ ଚେକ୍ କଲେ ଯେ ହଁ ହେଇଯିବା 10-11 ବଜାକେ ବେଲେ। 10,000 10-11 ବଜା ବୋଲୁ ବୋଲୁ 12 ଟାଇମ୍ ଦେଲେ। ଡକ୍ଟର ମାନେ ବି ନେଇ ଆସିଲେ, ଚେକ୍ କଲା ଷ୍ଟାଫ୍ ବି ପଲେଇ ଗଲେ।
ତ ସେନେ ନେଗ୍ଲେକ୍ଟ କଲେ।
ସେ ନେଗ୍ଲେକ୍ଟ କଲେ।
ହଁ, ତାପରେ?
ଆର୍ ସେ ଧର୍ମଗଡ଼ ଆର୍ ଡାକି ଗଲା, ସେ ଦିଦି ବୋଲୁଛେ ଏବେ ନି ହେତା, ତମେ କେନ୍ତା କରୁଛ ବୋଲି। ଗୋଟେ ଦିଦି ଅଛି, ସେ ଦିଦି କହିଲା ଆର୍ ତାকে ବାଧ୍ୟ କଲା କି ଆଲା ଚେକ୍ ଚାକ୍ କଲା ଏବେ ନି ହେ ବେଲା ସେ କହିଲା।
ତ ଭବାନୀପାଟଣା କେତେବେଳେ ପଠେଇଲେ?
ଭବାନୀପାଟଣା 2:10 ନେ।
2:10ରେ। ତ ଭବାନୀପାଟଣା ଆସିଲା କି କାଣା ହେଲା ଅବସ୍ଥା?
ଔଷଧ ଆଜ୍ଞା ନାଲା କେ ଏନେ ସାଙ୍ଗେ ସାଙ୍ଗେ ସାଲାଇନ୍ ଇଞ୍ଜେକ୍ସନ
ଆମେ ତ ରାତିରେ ଅପରେସନ ଆମର ନେଇ ହୁଏ, আর ତମେ ତ ଆଶା ଜାଣିଛ, ରାତି ତ ଆମେ ଅପରେସନ ନେଇ କରୁ, আর ତମେ ବଡ଼ି ବେଲ କାଜେ ନେଇ ଗଲ ଆର୍ ସେନେ ରହେଲ ବୋଲି ନେ କହିଲା। ଦେଖିଲେ ଯେ ତମକେ ଦିନ 9 ବଜେ ତମକେ ଅପରେସନ କରମୁ ବୋଇଲେ ଆର୍ ରଖିଲେ।
ସାଲାଇନ୍ କରିଦେଲେ।
ତ ଫେର କାଣା ହେଲା?
ବ୍ଲଡ ଟେଷ୍ଟ କରିଦିଆ ବୋଲା, ବ୍ଲଡ ଟେଷ୍ଟ କରିଦିଆ।
କେତେବେଳେ ଯାଇଥିଲ ବ୍ଲଡ ଟେଷ୍ଟ କରି?
ବ୍ଲଡ ଟେଷ୍ଟ 4ଟା।
ସକାଳ ସକାଳ 4ଟା। ହଁ, ତାରପରେ?
ତାରପରେ ହେଲେ ଆବାକେ ତ ଟେଷ୍ଟ ଆନି ଯିବା କେନେ ଦାନ୍ତ ଚାବି ଦେଲା।
ପ୍ରକାଶ ଯେ ସୁମିତ୍ରା ଜଣେ ଆଶା ଦିଦି ହୋଇଥିବା ବେଳେ ତାଙ୍କ ପ୍ରସବ ସମୟରେ ଅବହେଳା କରିଥିବା କହିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ପ୍ରସବ ହୋଇଥିଲା, ଯାହାଫଳରେ ତାଙ୍କୁ ଭବାନୀପାଟଣା ମୁଖ୍ୟ ମେଡିକାଲକୁ ଅଣାଯାଇଥିଲା। ଯାହାଫଳରେ ତାଙ୍କୁ ଡକ୍ଟର ଶୁକ୍ରବାର ରାତି ଧର୍ମଗଡ଼ ହସ୍ପିଟାଲରେ ଥିଲେ ଏବଂ ତାଙ୍କୁ ଭବାନୀପାଟଣା ମେଡିକାଲକୁ ରେଫର କରାଯାଇଥିଲା। ସକାଳ 4ଟା ସମୟରେ ପ୍ରସବରୁ ସେ ଛଟପଟ ହେଉଥିବା, କିନ୍ତୁ ଭବାନୀପାଟଣା ମେଡିକାଲ କର୍ମୀ ତାଙ୍କୁ କହିଥିଲେ ସକାଳ 9ଟାରେ ଅପରେସନ କରାଯିବ ଏବଂ ଡକ୍ଟର ନାହିଁ ବୋଲି କହିଥିଲେ। କିନ୍ତୁ ତାଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା, ଯାହାଫଳରେ ସେ ଭବାନୀପାଟଣା ଡାକ୍ତରଖାନାରେ ପ୍ରସବରେ ମୃତ୍ୟୁବରଣ କରିଥିଲେ। ସୁମିତ୍ରା ରାଉତଙ୍କର ଦୁଇ କୁନି ଛୁଆ ମଧ୍ୟ ରହିଛନ୍ତି। ତାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି, ଡାକ୍ତରଙ୍କ ଅବହେଳା ଯୋଗୁଁ ଏପରି ଘଟଣା ହୋଇଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।